ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲରେ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ଜାଣିବା ଡିଜିଗୋ ପୋର୍ଟାଲରେ ଆପଣଙ୍କ ସ୍କୁଲକୁ ଦିଆଯାଇଥିବା ବଜେଟ୍ ବା ଫଣ୍ଡରୁ କେଉଁଟାକୁ ଖର୍ଚ୍ଚ କରିପାରିବେ ଏବଂ କେତେ ଆମାଉଣ୍ଟ ଖର୍ଚ୍ଚ କରିପାରିବେ ଏବଂ ସେଇ ଫଣ୍ଡ ବା ସେଇ ଆମାଉଣ୍ଟଟା କେଉଁ ବାବଦକୁ ଆସିଛି ସେଇ ସମ୍ପର୍କରେ ଜାଣିବା। ତା ସହିତ ଆମେ ଜାଣିବା ଏ ବର୍ଷର ୟୁନିଫର୍ମ ଗ୍ରାଣ୍ଟକୁ ଆପଣ ଖର୍ଚ୍ଚ କରିପାରିବେ କି ନାହିଁ ବା କେବେ ସୁଦ୍ଧା ଖର୍ଚ୍ଚ କରିପାରିବେ ସେଇ ସମ୍ପର୍କରେ ମଧ୍ୟ ଜାଣିବା। ତ ଏଇଠି ଦେଖନ୍ତୁ, ମୋ ସ୍କୁଲକୁ ଏ ବର୍ଷ ଆସିଛି 55,800 ଟଙ୍କା ବଜେଟ୍ ଆଲୋକେଟେଡ୍। ତାପରେ ତାର ଡାହାଣକୁ ରହିଛି ଫଣ୍ଡସ୍ ଆଲୋକେଟେଡ୍, ଅର୍ଥାତ୍ ଏଇ 55,800 ଟଙ୍କାରୁ ମୁଁ ମାତ୍ର 3,000 ଟଙ୍କା ଖର୍ଚ୍ଚ କରିପାରିବି। ସେଇଠୁ ମୁଁ ଏକ୍ସପେଣ୍ଡିଚର ଟିଲ୍ ଡେଟ୍, ଅର୍ଥାତ୍ ସେଇଠୁ ମୁଁ 2,000 ଟଙ୍କା ଖର୍ଚ୍ଚ କରିଛି, ଯେଉଁଟାକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ବାବଦକୁ। ତା ତଳେ ଦେଖାଉଛି ଏକ୍ସପେଣ୍ଡିଚର ଇନ୍ ପ୍ରୋଗ୍ରେସ୍, ଅର୍ଥାତ୍ ଏଇଟା ହେଉଛି ଯଦି କୌଣସି ଭେଣ୍ଡରକୁ ପେମେଣ୍ଟ କରିବା ପାଇଁ ବିଲ୍ଟା ଯଦି ପ୍ରୋସେସିଂରେ ଥିବ ତାହେଲେ ସେଇଟା ଏଇଠି ଶୋ କରିବ। ଯେହେତୁ ସେମିତି କିଛି କୌଣସି ଭେଣ୍ଡରକୁ ପେମେଣ୍ଟ କରିବାର କୌଣସି ବିଲ୍ ପ୍ରୋଗ୍ରେସରେ ନାହିଁ, ତେଣୁ ଏଇଟା ଜିରୋ ଦେଖାଉଛି। ତ ଏଇଠି ଯେଉଁ ଦେଲା ଫଣ୍ଡ ଆଲୋକେଟେଡ୍ 3,000 ଟଙ୍କା ମାତ୍ର, ଏଇ 3,000 ଟଙ୍କାଟା କ'ଣ ବା ସେଇ ଫଣ୍ଡଟା କେଉଁ ବାବଦକୁ ସେ ସମ୍ପର୍କରେ ଜାଣିବା ପାଇଁ କ'ଣ କରିବା ନା, ସର୍ବପ୍ରଥମେ ସେଥିପାଇଁ ଗୁଗୁଲକୁ ଯାଇକି ଟାଇପ୍ କରନ୍ତୁ SNAFMS। ତାପରେ ଏଠି ଯେଉଁ ଲେଖା ହେଇଛି SBI CSS login, ଏଇଠାରେ କ୍ଲିକ୍ କରନ୍ତୁ। କଲା ପରେ ଏଇଠାରେ ଚେୟାରପର୍ସନର ୟୁଜର ID ଏବଂ ପାସୱାର୍ଡ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ମାଇ ମଡ୍ୟୁଲରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଲେଖା ହେଇଛି ରିପୋର୍ଟସ, ରିପୋର୍ଟସର ବାଁ ପଟେ ଯେଉଁ ପ୍ଲସ୍ ଆଇକନ୍ ଅଛି ସେଇଥିରେ କ୍ଲିକ୍ କରନ୍ତୁ ଏବଂ ତାପରେ ସେକେଣ୍ଡ ଲାଇନରେ ଥିବା ବଜେଟ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ତାର ଯେଉଁ ରହିଲା ସେକେଣ୍ଡ ଲାଇନରେ ପୁଣି ଥରେ activity wise cumulative expenditure at DDO level, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଇଠାରେ ଫାଇନାନ୍ସିଆଲ ଇୟର 2024-25କୁ ସିଲେକ୍ଟ କରନ୍ତୁ। ତାପରେ ଏଠି ଯେଉଁ ଦେଇଛି ଟ୍ରାଞ୍ଜାକ୍ସନ୍ ଡେଟ୍ ଫ୍ରମ୍, ଏଠି ଗୋଟେ ଡେଟ୍ ଦେଇଦିଅନ୍ତୁ। ମନେ କରନ୍ତୁ ମୁଁ ଦେଇଦେଉଛି 1 ଅକ୍ଟୋବର 2024। ଏତିକି ଦେଇ ସାରିଲା ପରେ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଦେଇଛି ବାଁ ପଟେ DDO ନେମ୍ରେ, ତା ତଳକୁ ରହିଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଏଠାରେ କ୍ଲିକ୍ କରନ୍ତୁ। ତାପରେ ସ୍କୁଲର ୟୁଡାଇସ୍ କୋଡ୍ ଏବଂ ସ୍କୁଲର ନାଁ ଆସିଯିବ, ତାହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏତିକି କରିଦେଲା ପରେ ଆପଣଙ୍କ ସ୍କୁଲକୁ କେଉଁ କେଉଁ ବାବଦରେ କେତେ କେତେ ଫଣ୍ଡ ସବୁ ଆସିଛି ତାର ସବୁ ଡିଟେଲ୍ସ ଆସିଯିବ। ତେବେ ଏଠି ଦେଖିବା ଦରକାର ଯେ ୟେଲୋ କଲର ଯେଉଁ ଦେଖାଉଥିଲା ସେଇଠି 3,000, ସେଇଠୁ ମୁଁ 2,000 ଟଙ୍କା ସେଫ୍ଟି ଏବଂ ସିକ୍ୟୁରିଟି ପାଇଁ ଖର୍ଚ୍ଚ କରିଛି, ତାମାନେ ସେଠି ଆଉ 1,000 ଟଙ୍କା ବଳିଲା। ତ ସେଇ 1,000 ଟଙ୍କାଟା କ'ଣ ଦେଖନ୍ତୁ, ସେଇ 1,000 ଟଙ୍କାଟାକୁ ଏଇଠି ଫାଇଣ୍ଡ ଆଉଟ୍ କରନ୍ତୁ। ଏଟା ହେଲା orientation programme for teachers on safety and security elementary. ତ ଏଇ 1,000 ଟଙ୍କାଟା ହେଉଛି ଟିଚର ମାନଙ୍କର ଓରିଏଣ୍ଟେସନ ପାଇଁ। ତ ଏମିତି ଆପଣ ଜାଣିପାରିବେ ଯେ ଆପଣଙ୍କର ବିଦ୍ୟାଳୟର ଯେଉଁ ଦିଆଯାଇଥିବ ଫଣ୍ଡ ଆଲୋକେଟେଡ୍, ତାକୁ ଆପଣ କେଉଁ ବାବଦକୁ ଆସିଛି ଏବଂ କେଉଁ ବାବଦକୁ ଖର୍ଚ୍ଚ କରିପାରିବେ ସେ ସମ୍ପର୍କରେ ଏଇଠୁ ଆପଣ ସର୍ଚ୍ଚ କରିକି ଜାଣିପାରିବେ। ତା ସହିତ ଆମେ ଯେଉଁ ଆଲୋଚନା କରିଥିଲେ ଏ ବର୍ଷର ୟୁନିଫର୍ମ ଗ୍ରାଣ୍ଟକୁ ଖର୍ଚ୍ଚ କରିପାରିବେ କି ନାହିଁ। ଦେଖନ୍ତୁ, ଏ ବର୍ଷ ମୋ ସ୍କୁଲକୁ ଆସିଛି ୟୁନିଫର୍ମ ବାବଦକୁ uniform all girls 7,200, uniform ST boys 15,600 ଟଙ୍କା। ତ ଏଇ ଯେଉଁ ରହିଲା 15 7 22,800 ଟଙ୍କା, ସେଇଟାକୁ ମୁଁ ବର୍ତ୍ତମାନ ଖର୍ଚ୍ଚ କରିପାରିବି କି ନାହିଁ? ସେଇଟାକୁ ମୁଁ ଖର୍ଚ୍ଚ କରିପାରିବି ନାହିଁ, କାହିଁକି ନା ଏଇଠି ଫଣ୍ଡସ୍ ଆଲୋକେଟେଡ୍ରେ ସେଇଟା ଦେଇନାହିଁ। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା ୟୁନିଫର୍ମ ଗ୍ରାଣ୍ଟକୁ ଖର୍ଚ୍ଚ କରିବାକୁ ଅନୁମତି ଦେଇନାହିଁ।
ଏ ଥିଲା ଆଜିକାର ଭିଡ଼ିଓରେ ଆମେ କିପରି ଆମ ସ୍କୁଲକୁ ଆସିଥିବା ଫଣ୍ଡକୁ କେଉଁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବାର ଅନୁମତି ଦିଆଯାଇଛି, ସେଇ ବାବଦକୁ ଆମେ ଜାଣିଲେ। ତ ଆଜିକାର ଭିଡ଼ିଓରେ ଏତିକି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।